ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢିଆ ଭଲରେ ଅଛି। ତ ଆଜି ଗୋଟେ ଆପଣଙ୍କ ପାଇଁ ବ୍ଲଗ ଧରିକି ଆସିଛି ଭିଡିଓ, ଯୋଉଟା ହଉଛି ସପିଂ ବ୍ଲଗ। ମୁଁ ମତଲବ ଦେଖେଇଥିଲି ଆପଣଙ୍କୁ କୁଆଡେ କୁଆଡେ ଯାଇଥିଲି, କଣ କଣ ସପିଂ କରିଥିଲି, ସେଗୁଡା ସବୁ ଆଜି ଆପଣଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ଆପଣମାନେ କଣ କଣ ସପିଂ କରିଛନ୍ତି ମତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣଙ୍କୁ ଘରକୁ କଣ କେମିତି କଣ ଡେକୋରେଟ କରିଛନ୍ତି, କେମିତି କଣ ପୂଜା କରିବେ ଆଉ କୋଉ କଲର ଶାଢୀ ପିନ୍ଧିବେ, ନିଶ୍ଚୟ ମତେ କମେଣ୍ଟ କରି କହିବେ। ତ ମତେ ବି ବହୁତ ବଢିଆ ଲାଗିବ, କାହିଁକି ଆମେ ସମସ୍ତେ ସାଙ୍ଗ। ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ତ ଆପଣମାନେ ବି ନିଶ୍ଚୟ ମୋ ସାଙ୍ଗରେ ସେୟାର କରିପାରିବେ। ଆଉ ଯଦି ମତେ ଫଲୋ କରିନାହାନ୍ତି ତ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମର ମୁଁ ଇ ଆଇଡିଟା ମୋର ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଯୋଉ ଯୋଉ ମୁଁ ସାମାନ ଆଣିଛି ତାର ବି ଲିଙ୍କ, ଯୋଉଟା ମୁଁ ମତଲବ ଅନଲାଇନ କିଣିଛି, ତାର ବି ଡିସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆପଣ ଲିଙ୍କ ଦେଇ ଚେକ୍ କରିପାରିବେ। ଆଉ ଯୋଉଟା ମୁଁ ବାହାରୁ ଆଣିଛି ସେଇଟା ମୁଁ କହିଦେବି। ତ ଫ୍ରେଣ୍ଡସ୍, ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଆଉ ଲାଇକ୍ ବହୁତ ସାରା କରିବେ। ଏବେ ଫେଷ୍ଟିଭାଲ ଆସୁଛି, ତ ଲାଇକ୍ ଭରି ଭରିକିରି କରିବେ। କମେଣ୍ଟ ବି ବହୁତ ସାରା କରିବେ। ମୁଁ ସବୁ କମେଣ୍ଟର ଆନ୍ସର ଦେବି। ତ ପ୍ଲିଜ ଫ୍ରେଣ୍ଡସ୍, ଆପଣ ଦିୱାଲିକୁ କେମିତି କଣ ସେଲିବ୍ରେଟ କରିବେ? ଆଉ ବହୁତ ସାରା ଏବେ ଫେଷ୍ଟିଭାଲ ଆସୁଛି, ସେମିତି ଆମ ଓଡ଼ିଶାରେ ଆଗକୁ ଆଗକୁ ବହୁତ ଫେଷ୍ଟିଭାଲ ରହିବ। ତ ସବୁ ଫେଷ୍ଟିଭାଲ ଆପଣ କେମିତି କଣ ପୂଜା କରୁଛନ୍ତି ଆଉ ମୁଁ ଯୋଉଟା କରୁଛି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, ବହୁତ ଜଣଙ୍କର ଥିଲା କି ମ୍ୟାମ୍ ସପିଂ ଯୋଉ କଲେ ସେଗୁଡା ଦେଖାନ୍ତୁ। ତ ବହୁତ ଦିନ ହେଲା ଦେଖିନଥିଲି, ଭାବିଲି ଆଜି ସିଓର ଦେଖେଇଦେବି ଭିଡିଓଟା। ତ ଆପଣମାନଙ୍କୁ କଣ କିଛି କରିଛି ସପିଂ, କେତେ ଜିନିଷ ଅନଲାଇନ କରିଛି ଆଉ କେତେ ମୁଁ ଯୋଉ ଯାଇଥିଲି ଆପଣଙ୍କୁ ଦେଖିଛି ସେଇଠୁ ବି କରିଛି। ଆଉ କେତେ ଜିନିଷ ଅଛି ଫ୍ରେଣ୍ଡ ଆହୁରି ଆସିନି, କୋଉଟା ଦିୱାଲି ଯାଏଁ ଆସିବ ଆଉ କୋଉଟା ଦିୱାଲି ପରେ ବି ହବ। ଯୋଉ ମୁଁ କହିଥିଲି ସୋଫା ପାଇଁ ବି କିଛି ମଗେଇଥିଲି, ବଟ୍ ଏବେ ଯାଏଁ ଆସିନି। ତ ମୁଁ କହିଲି ସେଟା ଲେଟ୍ ହେଇଯିବ, ତ ଆପଣଙ୍କୁ ସପିଂ ବ୍ଲଗ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ କହିଲି ଦେଖେଇ ଦଉଛି। ଆଉ ସେଟା ଯେବେ ଆସିବ ସେବେ ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ଚାଲନ୍ତୁ, ଆଜି ଯୋଉଟା ଯୋଉଟା ଆଣିଛି ମୁଁ ଦେଖେଇ ଦଉଛି ଆପଣଙ୍କୁ। ତ ଦେଖନ୍ତୁ, ସପିଂ କରିବା ତ ସବୁ ଲେଡିଜଙ୍କର ବହୁତ ପସନ୍ଦ। ତ ମୋର ପୁରା ସପିଂ ବ୍ୟାଗ ଭରି। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କାଢିକିରି ଚେକ୍ କରେଇ ଦଉଛି ମୋର ସପିଂ। ତ ଫ୍ରେଣ୍ଡସ୍, ଆଗେ ପିଲାଙ୍କ ପାଇଁ କଣ କଣ ନେଇଛି ଦେଖେଇଦେବି। ଯେତିକି ନେଇଛି ମୁଁ ସେଇଟା ଦେଖେଇବି, ବେଶୀ କିଛି ନେଇନି। ଯୋଉ ଘରର ଜିନିଷ ଆଣିଛି ସେଇଟା ଲାଷ୍ଟରେ ଦେଖେଇବି। ତ ବଡ ପୁଅ ପାଇଁ ନେଇଛି ଏମିତି, ଏଗୁଡ଼ା ଅନଲାଇନ ଆଣିଛି, ଦିଟା ବକ୍ସର ଆଣିଛି। ଏଗୁଡ଼ାକ 300 ସମଥିଙ୍ଗ ଥିଲା। ଯୋଉ ରେଗୁଲାର ୟୁଜ୍ କରିବା ପାଇଁ ଏମିତି ଦିଟା କଲର ଆଣିଛି। ଏଇଟା ଗୋଟେ ଆଉ ଗୋଟେ ସେଇ। ଆଉ ଏଇଟା ବି ରେଗୁଲାର ୟୁଜ୍ କରିବା ଡିମାର୍ଟର। ଆଉ ତାର ଟି ସାର୍ଟ ଫ୍ରେଣ୍ଡ ଏବେ ଯାଏଁ ଆସିନି, ଆସିବ। ତାର ବର୍ଥଡେ ପାଇଁ ବି ମତଲବ ଇଏ କରାହେଇଛି ଆଉ ଇଏ ପାଇଁ, ବଟ୍ ଏବେ ଯାଏଁ ଆସିନି। ଦିୱାଲିକୁ ଆସିବି, ତାପରେ ଆସିବ ଜଣା ନାହିଁ। ଆଉ ଏଇଟା ବି ଗୋଟେ ନେଇଛି ଅନଲାଇନ। ଏଇଟା ବି ମୁଁ ଦେଇଦେବି, କେତେ କଣ ରେଟଟା ଜଣା ନାହିଁ ମତେ। ଏଇଟା ତ 1599 ଲେଖା ହେଇଛି, ବଟ୍ ଡିସକାଉଣ୍ଟ ଥିଲା ନେଇଛି। ଏଇଟା ଫୁଲ୍ ଆଉ କପଡ଼ାଟା ବହୁତ ସଫ୍ଟ ଏଇଟା। ଆଉ ନିଆହେଇଛି ଲବ୍ୟ ପାଇଁ। ଲବ୍ୟ ପାଇଁ ବି ତାର ବର୍ଥଡେରେ କିଣା ହେଇଥିଲା, ତ ତା ପାଇଁ ବି ଏତେ କିଛି ନାହିଁ। ମୁଁ ତା ପାଇଁ କରିଥିଲି କୁର୍ତ୍ତି ଆଣିବା ପାଇଁ, ମତଲବ ଦିୱାଲିରେ ପିନ୍ଧିବା ପାଇଁ। ତ ମନା କଲା କି ମୁଁ ସେଇଟା ବିଲକୁଲ ପିନ୍ଧିବିନି, ମତେ ଟି ସାର୍ଟ ହିଁ ଅଛି ତ ଦରକାର ନାହିଁ। ଆଉ ମତେ ଯୋଉ ଡୁଙ୍ଗରି ଥାଉଛି ନା ସେଇଟା ବହୁତ ପସନ୍ଦ, ବଟ୍ ତାକୁ ଜିନ୍ସର ବି ଟିକେ ବି ଯଦି କଡ଼କ ଥିବ ନା ବିଲକୁଲ ଭଲ ନାହିଁ, ତ ବିଲକୁଲ ନାହିଁ କଲା। ମୁଁ ଭାବୁଥିଲି ନେବି, ବଟ୍ ନାହିଁ। ତ ଏଇଟା ରେଗୁଲାର ପିନ୍ଧିବା ପାଇଁ ଅଣା ହେଇଛି ଏଇଟା ଗୋଟେ। ଏଇଟା ବି ମୁଁ ଡିମାର୍ଟରୁ ଆଣିଥିଲି। ଏଇଟାର ପ୍ରାଇସ୍ ଥିଲା ଏଇଟା ଫ୍ରେଣ୍ଡ, ଏଠି ତ ଲେଖା ହେଇନି କାହିଁ ଟେକ୍ ବାହାର, 249 ସମଥିଙ୍ଗ ଥିଲା ଏଇଟା। ଆଉ ଟି ସାର୍ଟ ଅଛି, ତ ଏଇଟା ଏମିତି କୁଆଡ଼େ ଗଲେ ପିନ୍ଧିବା ପାଇଁ ଏଇଟା ମତେ ବହୁତ ଭଲ ଲାଗିଲା। ତ ଏଇଟା ବି ଗୋଟେ ନିଆ ହେଇଛି। ଏଇଟାର ପ୍ରାଇସ୍ ଥିଲା ଏଇଟା 350। ଏଇଟା ଲବ୍ୟର। ବାସ୍ ଲବ୍ୟର ଏତିକି ହିଁ। ଆଉ ହଜବେଣ୍ଡ ପାଇଁ ତ କିଛି ବି ମଗାଇନି। ହଜବେଣ୍ଡ ବିଲକୁଲ ନାହିଁ କଲେ, କହିଲେ ଦେଖିବା ମୁଁ ଗାଁ ଗଲା ସେ କଣ ନେଲେ ନେବି, ଏବେ କିଛି ନାହିଁ। ଆଉ ଏ ବର୍ଷ ଫ୍ରେଣ୍ଡ ଜାଣିଥିବେ ମୋ ଶାଶୁ ମରିଯାଇଥିଲେ, ତ ବର୍ଷେ ହେଇନି। ତ ଆମର ଏ ବର୍ଷ କିଛି ସେଲିବ୍ରେସନ ପୂଜା ହେରିକା ଏମିତି କିଛି ଖାସ ହବନି, ଯୋଉ ନର୍ମାଲ ପୂଜା ହବ। ଆଉ ଯୋଉ ଡାଙ୍ଗ ଦେଖୁଛନ୍ତି ଗାଁରେ ଆମ ମତଲବ ଓଡ଼ିଶାରେ, ସେଇଟା ବି ହବନି। ତ ସେଥିପାଇଁ ହଜବେଣ୍ଡ କହିଲେ କି ମତେ କିଛି ବି ଦରକାର ନାହିଁ, ତ ସିଏ ନେବେ। ଲେକିନ ମୁଁ ତ ବହୁତ ସାରା ନେଇଛି। ତ ଏଇଟା ପିଲାମାନଙ୍କ ପାଇଁ, ଏଇଟା ଲବ୍ୟର। ଆଉ ପୁଅର ଟି ସାର୍ଟ ଆସିନି। ଆଉ ଏବେ ମୋର ମୁଁ ଷ୍ଟାର୍ଟ କରୁଛି କଣ କଣ ନେଇଛି। ମୁଁ ବି ଫ୍ରେଣ୍ଡସ୍ ବେଶୀ କିଛି ଫ୍ୟାନ୍ସି ବା ବହୁତ ମତଲବ ହେଭି ନେଇନି, ରେଗୁଲାର ୟୁଜ୍ ସେମିତି ଟାଇପ୍ର ନେଇଛି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗିବ। ଏଇଟା ଗୋଟେ ଯୋଉ ଟି ସାର୍ଟ ନେଇଛି ସିମ୍ପଲଟା, ବଟ୍ ମତେ କଲର ଭଲ ଲାଗିଲା ଆଉ ହାତରେ ଏମିତି ଅଛି। ଜିନ୍ସ ହେରିକା ସାଙ୍ଗରେ ବା ସ୍କର୍ଟ ଯୋଉଟା ବି ପିନ୍ଧିଲେ ଭଲ ଲାଗିବ। ଏଇଟା ମୁଁ ସାଇଜ୍ ନେଇଛି, ଏବେ ତ ଟିକେ ମୁଁ ସବୁ ହେଲ୍ଥ ସବୁଗୁଡ଼ା ମୁଁ ଲାର୍ଜ ସାଇଜ୍ ନେଇଛି, କାହିଁକି ମୁଁ ଟିକେ ଢିଲା ବି ପିନ୍ଧେ, ଟାଇଟ୍ ହେଲେ ଭଲ ଲାଗିବନି। ତ ଏଇ କଲରଟା ନେଇଛି, ବିଲକୁଲ ସିମ୍ପଲ। ପିନ୍ଧିଲା ପରେ ଜଣା ପଡ଼ିବ ଏଇଟା କେମିତି ଲାଗୁଛି।
ଆଉ ଗୋଟେ ଏଇଟା ନେଇଛି ଜକେଟ୍। ମୁଁ ଏଇଟା ଯେହେତୁ ନେଇଛି, ଅନଲାଇନରୁ ନେଇଛି, ତ ମୁଁ ଦେଇଦେବି ଆର ଲିଙ୍କଟା। ଆଉ ଦେଖ, ମୁଁ ଯୋଉ କମ୍ୟୁନିଟି ମତଲବ କମ୍ୟୁନିଟି ପୋଷ୍ଟ ବି ଗୋଟେ ପକେଇଥିଲି, ଲାଇଟ୍ କଲର ନେଇଥିଲି, ମୋତେ ଲାଇଟ୍ ପସନ୍ଦ ଥିଲା, ବଟ୍ ତାର କେତେଟା ଯୋଉ ଇଏ କ'ଣ କହୁଛନ୍ତି, ବଟନ୍ ଥିଲା ତାର, ସେଗୁଡ଼ା ନଥିଲା ସେଟାରେ, ସେଥିପାଇଁ ଚେଞ୍ଜ କଲି। ତ ମୋର ସାଇଜ୍ର ବିଲକୁଲ ସେ କଲର ମିଳିଲାନି, ତ ମୁଁ ଟିକେ ଡାର୍କ ନେଲି, ସେମ୍ ସେଇଟାର ହିଁ, ବଟ୍ ଡାର୍କ କଲର ନେଲି। ଆଉ ଏଇଟା କେପ୍ରି ଦିଟା ଆଣିଛି ମୁଁ, ଏଇଟା ଡିମାର୍ଟରୁ ଆଣିଛି। ଆଉ ମତଲବ ରେଗୁଲାର ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଏ କପଡ଼ା ସଫ୍ଟ ଅଛି, ମୁଁ ମୋଷ୍ଟଲି ପିନ୍ଧୁଛି ବି, ଡିମାର୍ଟରୁ ନେଇଥିଲି, ତ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଏଇଟା ଡିମାର୍ଟର। ଏଇଟା କେତେ ଡିମାର୍ଟରେ ଏଗୁଡ଼ା? ଡିମାର୍ଟରେ ଏଗୁଡ଼ା 100, ବଟ୍ ଆରାମରେ 3-4 ମାସ ଆରାମରେ ଯାଉଛି। ଆଉ ବିଲକୁଲ ସଫ୍ଟ କପଡ଼ା, ତ ମୋତେ ଭଲ ଲାଗୁଛି। ତ ଏଇଟା ବି ଗୋଟେ ନେଇଛି ଡିମାର୍ଟରୁ, ସେମ୍, ଟିକେ କଲର ଅଲଗା। ଏଇଟା ବି ସେମ୍ 100 ରୁପିସ୍। ଆଉ ଗୋଟେ ଫ୍ରେଣ୍ଡ, ମୁଁ ଉଲ୍ଲାସନଗର ଯାଇଥିଲି, କହିଥିଲି ଆମର ଯୋଉ ସେ ବହୁତ ବଢିଆ, ବହୁତ ଭିଡ଼ ଥିଲା, ସେଇଠୁ ଆଣିଛି ଏ କୁର୍ତ୍ତୀଟା। ମତେ ବହୁତ, ମୋର ଏମିତି କଲର ନଥିଲା ଆକ୍ଚୁଆଲି, ପର୍ପଲ ଟାଇପର, ତ ବହୁତ ଭଲ ଲାଗିଥିଲା। ଏମିତି ଅଛି ତଳକୁ, ଲଙ୍ଗ କୁର୍ତ୍ତୀଟା, ମାନେ ୱାନ୍ ପିସ୍ ନୁହଁ, ଆଉ ଲେଗିଙ୍ଗସ୍ ସାଥିରେ ପିନ୍ଧିଲେ ହବ। ତ ମତେ ଏମିତି ଅଛି, ଆଉ ହାତ ବି ମତଲବ ଥ୍ରୀ ମତଲବ ଏ ଯାଏ ଅଛି ଏଇଟା। ଏଇଟା କୁର୍ତ୍ତୀଟା ଥିଲା, ଏଇଟା ଥିଲା 1100 ଏ କୁର୍ତ୍ତୀଟା, ଲେକିନ ବହୁତ ସଫ୍ଟଟା, ଭଲଟା। ମତଲବ ମତେ ସ୍କୁଲ ଯିବା ପାଇଁ, ମତଲବ କିଛି ସିମ୍ପଲ ଇଏ ଥିବ ଓକେସନରେ ପିନ୍ଧିବାକୁ ଭଲ ଲାଗିବ। ଆଇରେ କଲର ଜଣା ପଡୁଛି ନା, ବଟ୍ ଏତେ ବଢିଆ ଟିକେ ଡିଜାଇନ ବି ଅଛି ଏମିତି ଷ୍ଟୋନ୍ ଟାଇପର ଏଇଠି। ଆଉ ଏଗୁଡ଼ା ବି ବଢିଆ ଦେଖାଯାଉଛି, ବୋଲେ ପାଖରୁ ଲାଇଟିଂ ହେରା ପଡ଼ିଲେ ନା ଭଲ ଲାଗୁଛି, ଦୂରରୁ ଜଣା ନାହିଁ। ଆଉ ତାର ପକେଟ ଏମିତି ଲାଗିଛି, ତ ବହୁତ ଭଲ ଲାଗିଥିଲା। ଜଣା ନାହିଁ କ୍ୟାମେରାରେ ମତଲବ କେମିତି ଆସିବ, ବଟ୍ ପିନ୍ଧିଲେ ଲୁକ୍ ବହୁତ ଭଲ ଲାଗିଥିଲା, ତ ନେଇକି ଅନଲାଇନରୁ ମଗେଇଛି। ଏଇଟା ଏମିତି ସିମ୍ପଲଟା ଯୋଉ ମତେ ଆକ୍ଚୁଆଲି ଏଇଟା ଗ୍ରୀନ୍ କଲର ମୁଁ ଦେଖିଥିଲି, ଲାଇଟ୍ ଗ୍ରୀନ୍, ବଟ୍ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ବହୁତ ଦିନ ହେଲା ଥିଲା। ତ ପୁଅ ଓ ହଜବେଣ୍ଡକୁ ଏଇଟା ଭଲ ଲାଗିଥିଲା ପର୍ପଲଟା। ମତଲବ ଆ ଭିତରେ ଯୋଉ ମୁଁ ୟେଲୋ ଟି ସାର୍ଟ ନେଇଛି ସେଇଟା ପିନ୍ଧିଲେ ହବ, ବା ମୁଁ ଅଲଗରେ ନେବି ୟା ପାଇଁ ହ୍ୱାଇଟ୍ ୟା ବ୍ଲାକ୍। ବଟ୍ ଏମିତି ଆସିବ ଫ୍ରକ୍ ଟାଇପ୍ର, ଲେକିନ ବହୁତ ମତଲବ କମ୍ଫର୍ଟେବଲ ଲାଗିବ। କପଡ଼ାଟା ବିଲକୁଲ କଟନ, ଆଉ ଦୁଇଟା ପକେଟ୍ ଅଛି ଯୋଉଟାକି ଆମର ମୋବାଇଲ ରଖିବାକୁ ହବ। ଆଉ ଆଗ ଆଡ଼ୁ ସେମିତି ଏମିତି ଭିତରେ ଟି ସାର୍ଟ ସାଥିରେ ପିନ୍ଧିପାରିବେ, ବାସ୍ ମତଲବ ଯିଏ ଇଏ ଥିବ ଖାଲି ଏମିତି ବି ଭିତରେ ଇଏ କରି ପିନ୍ଧିବେ, ଭଲ ଲାଗିବ। ଏଟାର ବି ମୁଁ ଲିଙ୍କ ଦେଇଦେବି, ଆପଣ ଦେଖିନେବେ ଯଦି ଭଲ ଅଛି। ତାପରେ ମୁଁ ଟି ସାର୍ଟ ମଗେଇବି, ବଟ୍ ୟେଲୋଟାରେ ଏତେ ମୁଁ ପିନ୍ଧିଥିଲି, ଲୁକ୍ ଠିକ୍ ଆସିଲାନି, ତ ଦୁସରା ବ୍ଲାକ୍ ୟା ହ୍ୱାଇଟ୍ ମଗେଇବି ଏଇଟା ପାଇଁ, ତ ସେଇଟା ବି ଆପଣଙ୍କ ସାଙ୍ଗରେ ସିଓର ସେୟାର କରିବି। ତ ଏଇଟା ଏମିତି, ଲେକିନ ବଟ୍ କପଡ଼ା ବହୁତ ସଫ୍ଟ, ବହୁତ ବଢ଼ିଆ ଲାଗୁଛି। ତ ଏତିକି ଥିଲା ଆମର ଯୋଉ କପଡ଼ା କିଣିଥିଲି ମୁଁ। ଆଉ ଦିୱାଲିରେ ତ ମୋଷ୍ଟଲି ମୁଁ ଦିୱାଲି ପାଇଁ ବେଶୀ କିଛି ଫ୍ୟାନ୍ସି କିଛି କିଣିନି, କାହିଁକି ଅଲରେଡି ଶାଢ଼ୀ ହେରିକା ଅଛି, ଲେହେଙ୍ଗା ବି ଅଛି ଯୋଉ ବହୁତ କମ୍ ପିନ୍ଧୁଛି। ଆଉ ଏବେ ଲକଡାଉନ ଇଏ ଯୋଗୁଁ ତ ବିଲକୁଲ ପିନ୍ଧା, ଗାଁରେ ଥିଲେ ଟିକେ ବେଶୀ ଥାନ୍ତା ୟୁଜ୍, ସେଇଠି ତ ବହୁତ କମ୍ ୟୁଜ୍ ହଉଛି। ସେଥିପାଇଁ ମୁଁ କିଛି ବି ଫ୍ୟାନ୍ସି ପିନ୍ଧିନି। ଆଉ ଏଥର ପୂଜା ବି ହବନି, ସେଥିପାଇଁ ମୁଁ ସେଗୁଡ଼ା କିଛି ହେଲେ କିଣିନି। ଅଲରେଡି ମୋ ପାଖରେ ଗୋଟେ ଦିଟା ନୂଆ ଶାଢ଼ୀ ଅଛି ଯୋଉ ଗାଁରୁ ଆଣିଥିଲି, ଆଉ ମୋ ଘର ପୂଜାରେ ବି ଗିଫ୍ଟ ମିଳିଥିଲା, ତ ସେଇଟାରୁ କୋଉଟା ବି ପିନ୍ଧିବି। ଆଉ ମୁଁ ଦେଖୁଛି ଘର ପାଇଁ କ'ଣ କ'ଣ ଆଣିଛି। ଆଉ ଫ୍ରେଣ୍ଡ, ସେ ସବୁଗୁଡ଼ା ଆପଣ ଜାଣିଥିଲେ ମୁଁ ଆଗରୁ ଆଣିଥିଲି, ତ ସବୁଗୁଡ଼ା କ୍ୱାରେଣ୍ଟାଇନ୍ ହେଇଯାଇଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯୋଉ ମୁଁ ଘର ପାଇଁ ଆଣିଥିଲି, ଯାଇଥିଲି ଆପଣଙ୍କ ସପରୁ, ତ ସେଗୁଡ଼ା ଦେଖାଉଛି। ତ କିଛି ଏମିତି ଟାଇପ୍ର କ'ଣ କହୁଛନ୍ତି ଦିଆ ଆଣିଥିଲି, ଯୋଉ ଏମିତି ଟାଇପ୍ର ଦିଆ କିଛି ଆଣିଛି, ଯୋଉ ଆଗରୁ ବି ମୁଁ ଡିମାର୍ଟରୁ ଆଣିଥିଲି, ଆଉ ଏତେ ବାହାରୁ ବି ଆଣିଛି କିଛି, ଯୋଉଟା ଯୋଉ ଲବ୍ୟ ଆଉ ମୁଁ କଲର କରିବୁ ଏମିତି ଦିଆ ମୁଁ ହାଫ୍ ଡଜନ ଆଣିଛି, ଆଉ ଅଲରେଡି ମୋର ଆଗର ବି ଅଛି। ଆଉ ଗୋଟେ ଆଣିଛି ଇୟରିଂ, ଯୋଉ ଦେଖିଥିଲେ ଆପଣ ଯୋଉଠି ମେଳା ଲାଗିଥିଲା ସେଇଠୁ ମୁଁ ଆଣିଥିଲି। ତ ମତେ ପିକକ୍ ବହୁତ, ହଜବେଣ୍ଡକୁ ଆକ୍ଚୁଆଲି ପିକକ୍ ବହୁତ ଭଲ ଲାଗିଥିଲା, ମତେ ସେଇଟା। ତ ଦେଖନ୍ତୁ, ବହୁତ ବଢିଆ ଦେଖାଯିବ ପିନ୍ଧିଲା ପରେ ମତେ ଲାଗୁଛି, ଜଣା ନାହିଁ। ଦେଖନ୍ତୁ କେତେ ବଢିଆ ଲୁକ୍ ଦେଖାଯାଉଛି, ସେମିତି ନ ପିନ୍ଧିକିରି ହିଁ ଏତେ ବଢିଆ ଦେଖାଯାଉଛି। ରିଏଲ୍ ଭଲ ଲାଗିବ, ଶାଢ଼ୀରେ ବି ଆହୁରି ଭଲ ଲାଗିବ। ତ ଏଇଟା ଆଣିଛି ପିକକ୍। ତ ଏଇଟା ନେଇଥିଲା 70 ରୁପିସ୍। ତ ଫ୍ରେଣ୍ଡ, ସେଥିପାଇଁ କହୁଛି, କେତେ ଫ୍ରେଣ୍ଡ କହୁଛି ଆପଣ ପ୍ରାଇସ୍ କହୁନାହାନ୍ତି, ତ ସେଥିପାଇଁ କହିଲି ଏଇଟା ହଉଛି 70। ଯୋଉଟା ଯୋଉଟା ମୁଁ ଡିମାର୍ଟ ବା ବାହାରୁ ଆଣିଛି ସେଇଟାରେ କହିଦଉଛି, ବାକି ଅନଲାଇନ ଗୁଡାର ପରଫେକ୍ଟ ଜଣା ନାହିଁ, ତ ମୁଁ ଲିଙ୍କ ଦେଇଦେବି, ଆପଣ ଚେକ୍ କରିନେବେ କୋଉଟା କେତେ ପ୍ରାଇସ୍। ସେଇଟା ଏମିତି ଥିଲା ପିକକ୍। ଆଉ ଗୋଟେ ଆଣିଛି ଟ୍ରେ, ବହୁତ କ୍ୟୁଟ୍। ଆଉ ଦେଖ, ଆର କାମ ହେଇଛି ନା, ଏତେ ବଢିଆ ହେଇଛି। ମତେ ଏଇଟା ଫ୍ରେଣ୍ଡସ୍ ବହୁତ ଦିନରୁ ଇଚ୍ଛା ଥିଲା, ବହୁତ ମତଲବ ବହୁତ। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ମେରଠ ଯାଇଥିଲି, ସେଇଠି ବି ଦେଖିଥିଲି। ବଟ୍ ସେ ହଜବେଣ୍ଡ କହିଲେ କ'ଣ କରିବ କ'ଣ ଏମିତି କହିକି ଦି ତିନି ଥର ମୁଁ ଏକ୍ଜିବିସନ ଦେଇସାରିଲି, ବଟ୍ ଆଣିନଥିଲି। ବଟ୍ ଏଥର ଏଇଟା ସେ ମୁଁ କହିଲି ନେବି ହିଁ ନେବି। ଯିଏ ମୋର କିଚେନ୍ ଟୁର୍ ଦେଖିଥିବେ, ସେମାନେ ଦେଖିଥିବେ ମୁଁ ଇଏ କରିଥିଲି। ଦେଖନ୍ତୁ, କେତେ ବଢିଆ ଲୁକ୍ ଆସୁଛି। ଆଉ ପିତ୍ତଳ ଗୁଡାକ ବି ବହୁତ ମତଲବ ଫିନିସିଂ ହେଇକି ଅଛି କାମ, ତ ବହୁତ ବଢିଆ ଲାଗିଲା ମତେ। ତ ଏଇଟା ବିଲକୁଲ ବି ପ୍ରାଇସ୍ ଆର 230 ନେଲା। ତ ବହୁତ ବଢିଆ, 230ରେ ତ ମତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ବିଲକୁଲ ଏମିତି ନେଟ୍ ଥାଇକି ଅଛି। ଆଉ ମତେ ଏମିତି ଜିନିଷ ବହୁତ ପସନ୍ଦ, ତ ଏଇଟା ଗୋଟେ ଆଣିଲି। ତ ନିଶ୍ଚୟ କହିବେ ଏଇଟା ପାଇଁ ମତେ ବହୁତ, ଯେତିକି ଜିନିଷ କିଣିଲି, ଏଇଟା ମତେ ଦିୱାଲି ପାଇଁ ବହୁତ ଭଲ ଲାଗିଲା। ତ ନିଶ୍ଚୟ କହିବେ କେମିତି ଲାଗୁଛି ଆପଣଙ୍କୁ ଟ୍ରେଟା। ତ ବାସ୍ ଦିଟା ମତଲବ ଦି ତିନିଟା ଚା ଆଉ ଇଏ ପାଇଁ କାହାକୁ ଦେବାକୁ ଥିଲା ନା, ତ ବଢିଆ ଶୋ ଆସିବ ଦେବା ପାଇଁ। ଆଉ ଗୋଟେ ସବୁଠୁ ଲାଷ୍ଟ ଯୋଉ ଏ ବର୍ଷ ଦିୱାଲିରେ ଆଉ ଆସିବ, ବଟ୍ ଆଉ କିଛି ସେଗୁଡା ଘର ସାମାନ ଆସିବ। ଯୋଉ ମୋ ପାଇଁ ମୁଁ ନେଇଛି ଏଇଟା। ଏଇଟା ହଜବେଣ୍ଡ ତରଫରୁ, ହଜବେଣ୍ଡକୁ ବହୁତ ଭଲ ଲାଗିଥିଲା, କହିଥିଲେ ନିଅ, ତ ଏଇଟା ନେଇଥିଲି। ତ ଆର ଅଲଗା ଅଲଗା ରେଞ୍ଜ ଥିଲା, ଦେଖିଥିବେ ମୋର ଯୋଉ ଭିଡିଓରେ, ଦିୱାଲି ସପିଂ ଭିଡିଓରେ। ତ ମତଲବ ଷ୍ଟାର୍ଟିଂ 350 ଥିଲା, 350, 450, ସାଇଜ ହିସାବରେ ବଢି ବଢି ଯାଇଥିଲା। ଆଠୁ ବି ବଡ ଥିଲା, ଆଉ ଏମିତି ଚୌକଣ, ସରି, ଚୌକଣ ଷଟକୋଣ ଟାଇପର ଯୋଉ ଥାଉଛି ନା, ସେମିତି ବି ଥିଲା। ବଟ୍ ମତେ ଏଗୁଡା ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ବି ଫିନିସିଂ ସେମିତି କାଠ କାମ କେତେ କ୍ଲିୟର ଭାବେ କରାହେଇଛି, ଦେଖନ୍ତୁ ଏଗୁଡା। ଆଉ ପିତ୍ତଳ ଏମିତି ଡିଜାଇନ ବି ଦିଆହେଇଛି, ଆଉ ସାଇଡରେ ପିତ୍ତଳ ଏମିତି କେତେ ସାଇନିଂ, କେତେ ଭଲ, କ୍ୱାଲିଟି ବି ତାର ବହୁତ ଭଲ। ଆଉ ଭିତରଟା ଏମିତି ଅଛି। ତ ଗୋଲ୍ଡ ବି ବା କିଛି ବି ଆପଣ ରଖିପାରିବେ, ଏଜ ଏ ଶୋ ପିସ୍ ବି ୟୁଜ୍ କରିପାରିବେ। ତ ଏଇଟା ମୋର ଥିଲା 500, 550 କହୁଥିଲା, ବଟ୍ 500 ଦେଲା। ଏଇଟା 270 କହୁଥିଲା, ବଟ୍ 230ରେ ଦେଲା। ଏଇଟା ବି ମତେ ବହୁତ ବଢିଆ ଲାଗିଲା, ରିଏଲି ବହୁତ ବଢିଆ ପିସ୍ଟା। ମତଲବ ଯାହାକୁ ଏଜ ଏ ଗିଫ୍ଟ ଦେବେ ବା ଇଏ ବି ଦେବେ ନା, ବହୁତ ପସନ୍ଦ ଆସେ। ମତେ ତ ଖାସ କରି ଏମିତି ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କହିବେ କୋଉଟା କଣ ଭଲ ଲାଗିଲା, କାହିଁକି ଆର ଫିନିସିଂ ଗୁଡା ବି ବହୁତ ବଢିଆ ଲାଗେ। ତ ବାସ୍ ସେତିକି ହିଁ ଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ସପିଂ ହାଉଲରେ ମତଲବ ଯୋଉ ଦିୱାଲି ପାଇଁ କରିଛି ଯୋଉ ଯୋଉ ଜିନିଷଟା, ଯୋଉ ସପିଂ ମତଲବ ଏ ଟାଇମଟା ଥାଉଛି ସପିଂ କରିବା ପାଇଁ ବହୁତ ଏନ୍ଜୟ ବି କରୁଛି ଆଉ ମଜା ଆସୁଛି। ଆଉ ସବୁ ଲେଡିଜକୁ ସପିଂ କରିବା ତ ବହୁତ ଭଲ ଲାଗୁଛି। ମତେ ଖାସ କରି କୁଆଡେ ଗଲେ କିଣୁ ନ କିଣୁ ସବୁ କିଛି ଦେଖି ଦଉଛି। ବାସ୍ ସେତିକି ଥିଲା। ଆଉ ଫ୍ରେଣ୍ଡସ୍, ଯେମିତି ଆମ ଓଡ଼ିଶାରେ ଦିୱାଲି, ସରି, ଦଶହରାରେ ବା କୁମାର ପୂର୍ଣ୍ଣିମାରେ ମମି ଘରୁ ଯୋଗାଡ଼ ଆସୁଛି, ମତଲବ ଦଶହରା ବା କୁମାର ପୂର୍ଣ୍ଣିମାକୁ ମମି ଘରୁ କିଛି ଆସୁଛି, ତ ସେମିତି ଆମର ଦିୱାଲିରେ ସବୁ ବର୍ଷ ଦଉଛନ୍ତି ଦଶହରା ବା କୁମାର ପୂର୍ଣ୍ଣିମାରେ। ନେକ୍ସଟ ଷ୍ଟାର୍ଟିଂରୁ ମୋ ଭଉଣୀକୁ ବି ସେମିତି, ମତେ ବି ସେମିତି। ତ ସେଇଟା ବି ମୋର ଭାଇ ପଠେଇ ସାରିଲାଣି। ତ ସେଇଟା ପଇସା ଦେଇଛନ୍ତି, କାହିଁକି ଏ ବର୍ଷ ସେମିତି ବି ତାଙ୍କର ସବୁ ଦେହ ଖରାପ ଥିଲା, ତ କିଛି କିଣି ନାହାନ୍ତି, ପଇସା ପଠେଇଛନ୍ତି, କହିଛନ୍ତି ତୋତେ ଯୋଉଟା ଇଚ୍ଛା ତ କିଣିବୁ। ତ ସେତିକି ଭିତରେ ହିଁ ମୋର ସବୁ ସାମାନ ବି ପଳେଇ ଆସିଲା। ସେଥିପାଇଁ ମତଲବ ଦିୱାଲିର ଯୋଗାଡ଼ କହୁଛନ୍ତି, ଯୋଗାଡ଼ କହୁଛନ୍ତି ନା କଣ କହୁଛନ୍ତି, ଦିୱାଲିର ଯୋଗାଡ଼ ମମି ଘରୁ, ସେଇଟା ବି ମୋର ପଳେଇ ଆସିଛି। ତ ବାସ୍ ଆଉ କିଛି ମତଲବ ସାମାନ ଜିନିଷ ସବୁ ବର୍ଷ ଭାଇ ଡ୍ରେସ୍ ହେରିକା ଅନଲାଇନ କିଣିକିରି ମୋ ପସନ୍ଦର ଦେବାର, ବଟ୍ ଏ ବର୍ଷ ପଇସା ପଠେଇ ଦେଇଛି। ତ ଭଉଣୀ ବି ପଠେଇ ସାରିଲେଣି, ମୋର ବି ଆସିଗଲାଣି। ତ ଦିୱାଲି ବିଲକୁଲ ଏନ୍ଜୟ କରିବା ଆଉ ଟିକେ ବେଶୀ। ତ ଜାଣନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗଟା ଏମିତି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗଟା, ଛୋଟ ଭିଡିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଆଉ ଦିୱାଲି ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଗୁଡ ୱିଶେସ୍, ଆଉ ଭଗବାନ କରନ୍ତୁ କି ବହୁତ ସାରା ଖୁସିଆ ଧରିକି ଆସନ୍ତୁ ଆପଣ ସମସ୍ତଙ୍କର ଲାଇଫରେ। ତ ଫ୍ରେଣ୍ଡସ୍, ମୋର ତ ଏ ବର୍ଷ କିଛି କିଣିବାର ନାହିଁ, ମୁଁ କିଛି ଏମିତି ଷ୍ଟିଲ୍ ବା କିଛି ବି ଧରିକିରି ଆସିଛି। ତ ଆପଣମାନେ ଗୋଲ୍ଡ ବା ସିଲଭର କ'ଣ କ'ଣ କିଣିଲେ ନିଶ୍ଚୟ ମତେ କମେଣ୍ଟ କରି କହିବେ। ତ ରହିଲି, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ହଁ, ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ମୋ ମମି ଘର ସାଥିରେ ଆସିବ, ମମି ସାଙ୍ଗରେ ସପିଂ କରିବାର, ଭାଉଜ ସାଙ୍ଗରେ ସପିଂ କରିବାର, ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ, ଯୋଉ ମମି ସାଙ୍ଗରେ। ବାଏ ବାଏ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ଆଉ ଏବେ ଫେଷ୍ଟିଭାଲକୁ ଆଉ ଟିକେ ବେଶୀ ଏନ୍ଜୟ କରନ୍ତୁ। ବାଏ।